ଭାରତୀୟ ବାସ୍ତୁ ଓ ଜ୍ୟୋତିଷ ବିଦ୍ୟା ଗବେଷଣା କେନ୍ଦ୍ର, ଭୁବନେଶ୍ୱର ତରଫରୁ ଭାରତଭୂଷଣ ଜଗଦେବଙ୍କୁ ଚଳିତ ବର୍ଷର ଗ୍ଲୋବାଲ ବେଷ୍ଟ ଆଷ୍ଟ୍ରୋଲୋଜର ଆୱାର୍ଡ଼ ପ୍ରଦାନ କରାଯାଇଛି। ମାନ୍ୟବର ପୂର୍ବତନ ହାଇକୋର୍ଟ ଜଜ୍ ତଥା ରେରା ଆପେଲେଟ୍ କୋର୍ଟ ବର୍ତ୍ତମାନର ଅଧ୍ୟକ୍ଷ ଜଷ୍ଟିସ୍ ପ୍ରମୋଦ କୁମାର ପଟ୍ଟନାୟକ ଏହି ପୁରସ୍କାରଟିକୁ ଗୋଲ୍ଡ ମେଡାଲ ଓ ସାର୍ଟିଫିକେଟ୍ ସହିତ ଶ୍ରୀ ଜଗଦେବଙ୍କୁ ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ଡ ପି ପି ଦାସ, ଜଜ୍ କିରଣ କୁମାର ପ୍ରଧାନ, ଜଜ୍ ସମୁଦ୍ର ରାଜଗୁରୁ ଓ ମଳୟ ଚାଟାର୍ଜୀ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଜଗଦେବଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜ୍ୟୋତିଷଶାସ୍ତ୍ର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ ସମାଜକୁ ଅବଦାନ ପାଇଁ ଶ୍ରୀ ଜଗଦେବଙ୍କୁ ଏହି ପୁରସ୍କାର ଦିଆଯାଇଛି। ଶ୍ରୀ ଜଗଦେବ ଏକାଧାରରେ ଜଣେ ଦକ୍ଷ ପ୍ରଶାସକ, ଆଇନଜୀବୀ, କବି ଓ ଜ୍ୟୋତିଷ ବିଶାରଦ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ସେ 400ଟି ଭଜନ ଓ ଦୁଇ ଖଣ୍ଡ ଭକ୍ତିରସାତ୍ମକ ପୁସ୍ତକ ପ୍ରକାଶ କରିସାରିଛନ୍ତି। ବହୁ ବୁଦ୍ଧିଜୀବୀ ଏଥିପାଇଁ ଶ୍ରୀ ଜଗଦେବଙ୍କୁ ସାଧୁବାଦ ଜଣାଇଛନ୍ତି।